ପ୍ରାୟ 20 ବର୍ଷ ତଳର କଥା। ରାଜୀବ ସିଂ ନାମକ ଜଣେ ଡ୍ରଗ୍ସ ସପ୍ଲାୟର ଓଡ଼ିଶାର କଟକ ଜିଲ୍ଲାର ଉତ୍ତର ଦିଗ ଜଙ୍ଗଲ ମଧ୍ୟରେ ଏକ ଅଜ୍ଞାତ ସ୍ଥାନରେ ରହୁଥିଲେ। ମନୋଜ ଏବଂ ଅଶୋକ ନାମରେ ତାଙ୍କର ଦୁଇ ଜଣ ସର୍ଭ୍ୟାଣ୍ଟ ରହୁଥିଲେ। କିନ୍ତୁ ଦିନେ ରାଜୀବ ବାବୁଙ୍କ ଅନୁପସ୍ଥିତିରେ ତାଙ୍କର ଏକ୍ସପେରିମେଣ୍ଟାଲ ପ୍ରଡକ୍ଟସରୁ କିଛି ନେଇ ମନୋଜ ହସ ମଜାକରେ ଅଶୋକ ଦେହରେ ଇଞ୍ଜେକ୍ଟ କରିଦେଲା। ଏହି ପ୍ରଡକ୍ଟ ଇଞ୍ଜେକ୍ଟ ହେବାର ପ୍ରାୟ 5 ଦିନ ପରେ ବ୍ୟକ୍ତିର ସମସ୍ତ ସ୍ନାୟୁ କୋଷ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି ଏବଂ ସେ ମୃତ୍ୟୁବରଣ କରିଥାଏ। ଏହି ଭୁଲ ସେମାନଙ୍କ ପାଇଁ ଅଭିଶାପ ପାଲଟିଗଲା। ଅଶୋକ ଏକ ରକ୍ତମୁଖା ଦାନବରେ ପରିଣତ ହୋଇଗଲା ଏବଂ ମନୋଜକୁ କାମୁଡ଼ି ତାକୁ ମଧ୍ୟ ରକ୍ତମୁଖା ଦାନବରେ ପରିଣତ କରିଦେଲା। ସେମାନଙ୍କର ଭୟଙ୍କର ଗର୍ଜନ ଶୁଣି ରାଜୀବ ବାବୁ ଆସି ଦେଖନ୍ତି ତ ଅଶୋକ ଓ ମନୋଜ ତାଙ୍କୁ କାମୁଡ଼ିବାକୁ ଗୋଡ଼ାଇଲେ। ଏହି ଘଟଣାର ପ୍ରାୟ 3 ଦିନ ପରେ ଅଶୋକ ରାଜୀବ ବାବୁଙ୍କୁ ଜଙ୍ଗଲ ମଧ୍ୟରେ ଦେଖିଲା ଏବଂ କାନ୍ଧକୁ କାମୁଡ଼ି ଦେଲା। ତଥାପି ଅଶୋକ ଠାରୁ ରାଜୀବ ବାବୁ ଖସି ପଳାଇ ଆସିଲେ। କିନ୍ତୁ ପ୍ରାୟ ଏକ ଘଣ୍ଟା ମଧ୍ୟରେ ଏହାର ରିଆକ୍ସନ୍ ଯୋଗୁଁ ରାଜୀବ ବାବୁ ରକ୍ତମୁଖା ଦାନବରେ ପରିଣତ ହୋଇଗଲେ। ରାଜୀବ ବାବୁଙ୍କୁ ତାଙ୍କ ଭାଇ ଶେଖର ସିଂ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ ନ ପାଇବାରୁ ନିଜର ତିନି ଜଣ ସର୍ଭ୍ୟାଣ୍ଟ ରାକେଶ, ମୋହନ ଏବଂ ଇବ୍ରାହିମକୁ ନେଇ ଜଙ୍ଗଲ ମଧ୍ୟକୁ ଖୋଜିବାକୁ ଗଲେ।
ତୋ ଯୋଗୁ ସବୁ ହେଲା।
କୋଉଠି ମୋ ଯୋଗୁ ମ?
ଭୁଲ ମ୍ୟାପର ଭୁଲ ଡିରେକ୍ସନ।
ତମ ମୁହଁ ବନ୍ଦ କରବେ, ତମ ମୁହଁ।
ତୁ ଯାବେ।
ତୁ ମୋଠୁ ବେଶୀ ଜାଣିଛୁ କି? ତୁ ମୋଠୁ ବେଶୀ ଜାଣିଛୁ?
ତୁ ମୋଠୁ ବେଶୀ ଜାଣିଛୁ ବେ? କଣ କହିଲୁ ବେ?
କଲର ଛାଡ଼।
ମାରିକି ଗଲା ସିଝେଇ ଦେବି, ଜାଣିଛୁ ତୁ?
କଲର ଛାଡ଼ବେ।
ଆରେ ହେଇ, ତମେ ଗୋଡା।
ଇଏ ମାକରେ ବେଶୀ ହଉଛି।
ଉଠ ଉଠ ଉଠ।
ଶଳାକୁ ତା ମୁହଁ।
ରାକେଶ, ଇଏ କଣ ହଉଛି?
ଛାଡ଼ି ତା ମୁହଁ ଅଛି ଏମିତି ମରି ଶୁଣ, ମୁହଁ ମୁଣ୍ଡ ଗରମ କରୁଛି, ଛାଡ଼।
ତୁ ଯାବେ।
ତୁ କଣ କହୁଛୁ ବେ? ବହୁତ କଥା କହୁଛୁ, ଜାଣିଛୁ ଇଆଡା ବେ।
କଣ କହିଲୁ ବେ?
ସାରଙ୍କୁ ମୁଁ ରହ ଟିକେ ଡାକେ।
ଆଜି ତୋର ପାଣି ଆଉ ତେଲ ଅଲଗା କରିଦେ।
ତୁ ଯାବେ, ତୁ ଯାବେ।
ଆରେ, ଏଇ ପାଖାପାଖି ଏରିଆ ନା କୋଉଠି?
ସାର୍, ସାର୍।
କଣ ହେଲା?
ପୁଣି ମାଡ଼ ଗୋଡି।
ହୁଁ?
ପୁଣି ମାଡ଼ ଗୋଡି।
ଆରେ, ଏଇ ଦି ଜଣଙ୍କୁ କଣ କହିବି? କମନ୍।
ଯୋଡ଼ା ଯାକ ମାଡୁଆ ଦଉଛି, ରହ। ଆରେ ହେଇ, କଣ ଚାଲିଛି ଏଠି?
ଆରେ ଏଇ, କଣ ଚାଲିଛି ଏଠି? ଆଁ? ସବୁବେଳେ ଖାଲି ଝଗଡ଼ା।
Sir, sorry sir.
Rajiv ଭାଇକୁ ଖୋଜିବାର ନାହିଁ, ମରିଯା ଝଗଡ଼ା କରିକି।
ଜଙ୍ଗଲରେ ତୋ ସାଙ୍ଗରେ କଥାବାର୍ତ୍ତା।
ହେ, ଆସ ବେ। ଉଫ୍, ଏ ଖରା ବୟ। ଏଇ ଜଙ୍ଗଲ ଭିତରକୁ ହିଁ ଯାଇଥିବେ, because ପାଣି ମିଳିବାର ସମ୍ଭାବନା ଆଉ କୋଉଠି ନାହିଁ। କମନ୍।
ସାର୍, ପୋଲିସ ହ୍ୟାଣ୍ଡେଲ କଲେ ଭଲ ନୁହଁ?
ନୋ, ପୋଲିସକୁ ଖବର ଦେଇହେବନି, because police ତାକୁ ହିଁ ଖୋଜୁଛି ଡ୍ରଗ୍ ସପ୍ଲାଇ କେସ୍ରେ।
ସାର୍, ଏଇଟା ଠିକ ରାସ୍ତା ତ?
ରାଜୀବ ଭାଇର ଇଣ୍ଡଷ୍ଟ୍ରି ଏଇ କୋଉଠି ପାଖରେ ଥିଲା। ମୁଁ ଥରେ ଆସିଥିଲି, ଆଉ ସେ ବାଟଟା ଠିକ୍ ସେ ମନେ ନାହିଁ। ଦେଖିଆ, ଫଲୋ ମି।
ଜାଗାକୁ ଫଜଲ ଚାଚା ମନା କରିଥିଲେ ଆସିବାକୁ, କହୁଥିଲେ କ'ଣ ରାମଶାଳ ଦେଖାଯାଉଛି ବୋଲି। ଚାଚା ଟିକେ ପାଗଳ। Let's go.
Sir, ମୋ ଗୋଡ଼ ବିନ୍ଧିଲାଣି।
ଜାଣିଛି, ତୁ ଗୋଟେ ଅଳସୁଆଟା। ଓକେ, ଏଇ ଜାଗାରେ ଟିକେ ରେଷ୍ଟ ନେବା। ଓକେ, ଷ୍ଟେ here, ତମେ ଏଠି ଥାଅ।
ସାର୍, ପାଣିଟା ଆଗ।
ହଁ, ତମେ ସବୁ ବସ ଏଠି, ମୁଁ ଏଠି ପାଣି କୋଉଠି ଅଛି ଦେଖୁଛି। ହୁଁ।
Sir, quick.
Okay, I am coming. ଆରେ, ଆକ୍ଚୁଆଲି ବାଟଟା କୋଉଟା?
କିଏ କିଏ?
Oh my God! Oh my God! Oh my God!
କେତେ ଟାଇମ୍ ହେଲାଣି? ଏ, ଉଠ।
କଣ ହେଲା ସାର୍, କୁଆଡ଼େ ଗଲେ?
ମୁଁ ଜାଣିନି, ତାକୁ ଉଠା।
ହେ, ଉଠ।
ଏ ଯାବେ।
ହଁ, ହଉ, ଭୋକ ଶୋଷ ନିଦକୁ କିଏ ରୋକିବ?
ଏ, ଟାଇମ୍ କେତେଟା ହେଲାଣି? ଜଲ୍ଦି ଯା। ଏ, ଉଠୁ।
ହୁଁ, ଛାଡ଼ ମ।
ଏ, ଯାବେ।
ହଁ, ଯାଉଛି। ଡ୍ରଗ୍ସ ବେପାର ଭଲ, ବଟ୍ ସାର୍ଙ୍କୁ କିଏ ଖୋଜିବ? କୁଆଡ଼େ ଗଲେ? ଆରେ ସାର୍, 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 ଇଏ କ'ଣ ହେଲା? Sir, get up. ଓହୋ, ଓ ମାଇ ଗଡ୍, ଏତେ ଜାଗା ଇଞ୍ଜୁରି ହେଇଛି। ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ। Oh my God, help, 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 help! କ'ଣ କରିବି? Oh my God, oh my God, help, help, help! Sir, sir, ଇଏ କ'ଣ କରୁଛନ୍ତି? ସାର୍, ଛାଡ଼ନ୍ତୁ ମୋତେ, ଛାଡ଼ନ୍ତୁ ମୋତେ। ଆ ଆ ଆ ଆ।
ଏଇ। ରୋଲ କାଢ, ସମୟ ଜଣା ପଡୁନି କି?
କୁଆଡ଼େ ଗଲେ? କିଏ ଖୋଜିବ? Sir, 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 sir!
କୁଆଡ଼େ ଗଲେ? Sir, sir. Sir, sir, sir.
କୁଆଡ଼େ ଗଲେ? ଏତେ ସମୟ ହେଲା ଆସିନାହାନ୍ତି। ହେଁ, କେତେ ବେଳେ ଗଲେଣି? ସାର୍, ମୋହନ, ଇବ୍ରାହିମ, ଏମାନଙ୍କର କ'ଣ ହେଇଛି? ଓ ମାଇ ଗଡ୍, ଏବେ କ'ଣ କରିବି? ଓ ମାଇ ଗଡ୍, କ'ଣ ହେଇଛି? Oh my God! Help! Help! ଏବେ କ'ଣ କରିବି? Oh my God! Help! ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! Help! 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 Oh my God! Oh! Ah! Ah! Help! Oh my God! Help! Help! Oh my God! Help! ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! Help! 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 Rajiv ଭାଇ, ରାଜୀବ ଭାଇ, ତାଙ୍କର ପୁଣି କ'ଣ ହେଇଛି? ରାଜୀବ ଭାଇ!